ନୀଳଗିରି ଯୁବପିଢ଼ିଙ୍କୁ ବାୟା କରୁଛି ବ୍ରାଉନ୍ ସୁଗର ନିଶା। ତେବେ ଆଜି ଏକ ବଡ଼ ଧରଣର ରେଡ୍ କରାଯାଇଛି। ଯେଉଁ ଯୁବଗୋଷ୍ଠୀ ପଥଭ୍ରଷ୍ଟ ହେଉଥିଲେ, ଯେଉଁ ବ୍ରାଉନ୍ ସୁଗାର କାରବାରରେ ନୀଳଗିରି ସହର ଛାଇ ଯାଇଥିଲା ଏକ ପ୍ରକାର ଯଦି କହିବାକୁ ମିଳେ, ଆଜି ପାଖରୁ ଗୋଟେ ବଡ଼ ଆକ୍ସନ୍ ଆରମ୍ଭ କରିଛି ନୀଳଗିରି ଅବକାରୀ ବିଭାଗ। ତେବେ ନୀଳଗିରି ଅବକାରୀ ବିଭାଗର ଯିଏ ନୂଆ କରି ଜଏନ୍ କରିଛନ୍ତି, ଜଣେ ମ୍ୟାଡ଼ାମ୍ ଅଛନ୍ତି ଗାଙ୍ଗମଣି ହେମ୍ବ୍ରମ, ତାଙ୍କ ନେତୃତ୍ୱରେ ଆପଣ ଦେଖୁଥିବେ, ଆମ ପୂର୍ବରୁ ମଧ୍ୟ ଆମେ ସୂଚନା ଦେଇଥିଲୁ ବା ଖବର ଦେଇଥିଲୁ ଯେ ବିଭିନ୍ନ ଜାଗାରେ ଯେଉଁ ଦେଶୀ ମଦ ଯେଉଁ କାରବାର ହେଉଥିଲା, ସେ କାରବାର ଉପରେ କିଭଳି ରେଡ୍ ମାରିଥିଲେ, କିଭଳି ଛାପା ମାରିଥିଲେ ଏବଂ ଗୋଡ଼େଇ ଗୋଡ଼େଇ ଯେଉଁ ମୟୂରଭଞ୍ଜରୁ ଯେଉଁ ବାଲେଶ୍ୱରକୁ ମଧ୍ୟ ଏଣ୍ଟ୍ରି କରାଉଥିଲା, ସେ ମଦ କାରବାର ମଧ୍ୟ ରକ୍ ଦେଇଥିଲେ। ତେବେ ମଦ ମାଫିଆଙ୍କ ନିଦ ହଜେଇଥିବା ସେଇ ମ୍ୟାଡ଼ାମ୍ ପୁଣି ଆଜି ଏକ ନୂଆ ଯେଉଁ ବଡ଼ ର୍ୟାକେଟ୍ ଧରିଛନ୍ତି ଯେ ବ୍ରାଉନ୍ ସୁଗାର, ଯାହାକି ପାଖାପାଖି 180 ଗ୍ରାମର, ଯାହାର ମୂଲ୍ୟ ଆନୁମାନିକ ମୂଲ୍ୟ କୁହାଯାଏ 18 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହେଇଛି। ମୁଁ କ୍ୟାମେରା ପର୍ସନ କହିବି ସହଯୋଗ କରିବେ। ଏଇ ସେଇ ଯେଉଁ ବ୍ରାଉନ୍ ସୁଗାର, ଯିଏକି ଆପଣ ଚିତ୍ର ଦେଖୁଥିବେ କିଭଳି ଭାବେ ଏଇ ଯେଉଁ ଜିନିଷ ଯେଉଁ ଅଛି ବ୍ରାଉନ୍ ସୁଗାର, ନୀଳଗିରିର ବିଭିନ୍ନ ଯେଉଁ ଯୁବଗୋଷ୍ଠୀ କଥା କୁହନ୍ତୁ, ଛାତ୍ର ଗୋଷ୍ଠୀ କଥା କୁହନ୍ତୁ, ସେମାନଙ୍କ ଆଜି ପଥଭ୍ରଷ୍ଟର କାରଣ ପାଲଟିଛି ବା ମାଧ୍ୟମ ପାଲଟିଛି ଏଇ ବ୍ରାଉନ୍ ସୁଗାର। ତେଣୁ ୟାକୁ ଯିଏ କାରବାର କରୁଛନ୍ତି ବା ବେପାର କରୁଛନ୍ତି, ତାଙ୍କୁ ରୋକ ଦେବା ପାଇଁ ନୀଳଗିରି ଅବକାରୀ ବିଭାଗ ପକ୍ଷରୁ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି। ତେବେ ଜଣେ ଏଥିରେ କହିବା ଯେ ଜଣେ ମହିଳା ମଧ୍ୟ ସମ୍ପୃକ୍ତ ଥିଲେ। ନୀଳଗିରି ଥାନା ଅଧୀନ ଏ ଯେଉଁ ଦକ୍ଷିଣନରସିଂହପୁର ପଞ୍ଚାୟତର ଦକ୍ଷିଣନରସିଂହପୁର ଗାଁରେ ଏଇ ମହିଳା ଜଣକ ଯିଏ ଅଛନ୍ତି, ସେଇ କାରବାରରେ ଲିପ୍ତ ଥିଲେ। ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ବା ହେଫାଜତକୁ ଅଣାଯାଇଛି। ଆମେ ପ୍ରତିକ୍ରିୟା ରଖିବା। ଆଜ୍ଞା, ଏ ଯେଉଁ ବ୍ରାଉନ୍ ସୁଗାର କେଉଁଠୁ ବେପାର କରୁଥିଲେ ନା କେଉଁଠୁ ଆଣିଲେ? କେଉଁଠୁ ଆଣିଲେ ଆଜ୍ଞା? ଆପଣ ବେପାର କରନ୍ତି? ଏ ଯେଉଁ ବ୍ରାଉନ୍ ସୁଗାର ଯେଉଁ ଅବକାରୀ ବାଲା ଆପଣଙ୍କ ଘର ବାହାର କଲେ ତ କ'ଣ ନା ନିଜେ ବିକୁଥିଲେ ନା କାହାକୁ ଦେଉଥିଲେ ନା କ'ଣ? ଜାଣିଛନ୍ତି ନା ଏଇଟା ଆଜ୍ଞା ଭୁଲ କାରବାର, ବେଆଇନ କାରବାର ବୋଲି? ତେବେ ଶୁଣୁଥିଲେ ମହିଳା ଜଣଙ୍କ ତାଙ୍କର ପ୍ରତିକ୍ରିୟା ଦେବା ପାଇଁ ସେ କୁଣ୍ଠାବୋଧ ଅଛନ୍ତି, କିନ୍ତୁ ସ୍ୱୀକାର କରୁଛନ୍ତି ସେ ତାଙ୍କ ଘରୁ ଏବଂ ତାଙ୍କ ପାଖରୁ ମଧ୍ୟ ଏଇ ଯେଉଁ ବ୍ରାଉନ୍ ସୁଗାର ଜବତ ହେଇଛି। ଆମେ ପ୍ରତିକ୍ରିୟା ରଖିବା ମ୍ୟାଡ଼ାମ୍ ପାଖରୁ। ମ୍ୟାଡ଼ାମ୍, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯିଏକି ନୀଳଗିରିକୁ ଆପଣ ଯେଉଁ ବିଭିନ୍ନ ସମୟରେ ଆମେ ଦେଖୁଛୁ ଯେ ବିଭିନ୍ନ ସମୟରେ ଦେଶୀ ମଦ କାରବାର କଥା କୁହନ୍ତୁ, ବିଦେଶୀ ମଦ କାରବାର କଥା କୁହନ୍ତୁ, ଆଜି ଏକ ବଡ଼ ସଫଳତା ମିଳିଛି ଆପଣଙ୍କୁ। କେମିତି କ'ଣ ସୂଚନା ପାଇଲେ ଏବଂ ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି, କ'ଣ କ'ଣ ସବୁ ଜବତ ହେଇଛି?
ନମସ୍କାର, ମୁଁ ଗାଙ୍ଗମଣି ହେମ୍ବ୍ରମ, ନୀଳଗିରି ୱାଇସି। ଆମର ସୁପରିଟେଣ୍ଡେଣ୍ଟ ସାର୍ ଶେଖ ଆସଫ ଅଲିଙ୍କ ଏବଂ ଡିଏସ୍ସି ମ୍ୟାଡ଼ାମ୍ ସ୍ୱପ୍ନାରାଣୀ ସାହୁଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଖବର ରଖିଥିଲୁ କି ଦୃଷ୍ଟି ରଖିଥିଲୁ ଯେ ଆମ ଏରିଆରେ ଏମିତି ବ୍ରାଉନ୍ ସୁଗାର କେସ୍ ଚାଲିଛି। ତ ଆଜି ପେଟ୍ରୋଲିଂ କରିବା ସମୟରେ ହଠାତ୍ ଆମକୁ ମିଳିଥିଲା ଚାନ୍ସ ରିକଭରି। ଜଣେ ମହିଳା ଧରିକି ସେ ଯାଉଥିଲେ, ଆମର ଦକ୍ଷିଣନରସିଂହପୁର ଛକ ପାଖରେ ଆମେ ତାକୁ ଅଟକେଇଥିଲୁ, ଅଣ୍ଡର ନୀଳଗିରି ପୋଲିସ ଷ୍ଟେସନ। ତାକୁ ଅଟକେଇ ଜବତ କଲୁ। ଆମର ଜବତ ହେଇଛି 180 ଗ୍ରାମ ବ୍ରାଉନ୍ ସୁଗାର, ଯେଉଁଟାକି ହିରୋଇନ୍ କୁହାହେଉଛି, ଆଉ ତାର ଆନୁମାନିକ ଭ୍ୟାଲୁ ହେଉଛି 18 ଲକ୍ଷ।
ଏଇ ଯେଉଁ ଯେଟା ଜବତ ହେଇଛି, ଏତେ ପରିମାଣ ଜବତ ହେଇଛି, ଇଏ କ'ଣ ମାନେ ଡିପୋ କରୁଥିଲେ ନା ରିଟେଲର ନା ଏମିତି ଛୋଟ କାରବାର କରୁଥିଲେ ନା କ'ଣ?
ଆମେ ଦେଖୁଛୁ, ଆଗକୁ ତଦନ୍ତ ଚଲେଇଛୁ, କ'ଣ କେମିତି ଆଗକୁ କିଏ କିଏ ଅଛନ୍ତି, ଏହାର ଉପରେ ଅଛନ୍ତି କି ସେ କିଙ୍ଗ ପିନ୍ ହେଇଥିବେ କି ଆଉ କିଏ ଅଛନ୍ତି, ତଦନ୍ତ ଚାଲିଛି।
ଆମେ କହିପାରିବା ଏଇ ଯେଉଁ ବ୍ରାଉନ୍ ସୁଗାର ପାଇଁ ଯୁବ ଗୋଷ୍ଠୀ ଆଜି ପଥଭ୍ରଷ୍ଟ ହେଉଛନ୍ତି, ତାଙ୍କୁ କ'ଣ ମେସେଜ ଦେବେ ଆଉ ଯେଉଁମାନେ କାରବାର କରୁଛନ୍ତି ତାଙ୍କୁ କ'ଣ ୱାର୍ଣ୍ଣିଂ ଦେବେ?
ଆମେ ଆଶା କରିବୁ ଆମର ଯୁବଗୋଷ୍ଠୀମାନେ ଯେଉଁମାନେ ରହୁଛନ୍ତି ଆମକୁ ସହଯୋଗ କରିବେ। ଆପଣମାନେ ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, ସମସ୍ତେ ଆମକୁ ସହଯୋଗ କଲେ ଆମେ ଆଗକୁ ଭଲ କାମ କରିବୁ। ଆଉ ଯେଉଁ ଯୁବଗୋଷ୍ଠୀ ଗୁଡ଼ା ଅଲଗା ରାସ୍ତାରେ ଯାଉଛନ୍ତି, ସେମାନଙ୍କୁ ଆମେ ଭଲ ରାସ୍ତାକୁ ନେଇକି ଆସିବୁ।
ଯେଉଁମାନେ କାରବାର କରୁଛନ୍ତି, ଯେଉଁ ବେପାରୀ କଥା କୁହନ୍ତୁ ବା ଯେଉଁ ସପ୍ଲାୟର କଥା, ତାଙ୍କୁ କ'ଣ ୱାର୍ଣ୍ଣିଂ ଦେବେ?
ୱାର୍ଣ୍ଣିଂ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯିବ, ଏଇଟା ତ ଆମର।
ତେବେ ଶୁଣୁଥିଲେ ଯେଉଁ ମ୍ୟାଡ଼ାମ୍ ଯେଉଁ ଅଛନ୍ତି, କହୁଥିଲେ ଯେ ଯୁବଗୋଷ୍ଠୀକୁ ସେ ଗୋଟେ ସଚେତନ ବାର୍ତ୍ତା ଦେଇଛନ୍ତି, ଏଠୁ ଓହରି ଯାଆନ୍ତୁ ଏବଂ ଭଲ ରାସ୍ତାକୁ ଆସନ୍ତୁ। ତା ସହିତ ଗୋଟେ ଯେଉଁ ମାଫିଆ ମାନେ ଅଛନ୍ତି, ବ୍ରାଉନ୍ ସୁଗର ମାଫିଆ କୁହନ୍ତୁ, ମଦ ମାଫିଆ କୁହନ୍ତୁ ବା ଦେଶୀ ମଦ କାରବାର ମାଫିଆ ଅଛନ୍ତି, ତାଙ୍କୁ ୱାର୍ଣ୍ଣିଂ ଦେଇଛନ୍ତି, ଏଠି ସୁଧୁରି ଯାଆନ୍ତୁ, ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ନୀଳଗିରି ପ୍ରିୟନାଥ ବେହେରା, ଅର୍ଗସ୍ ନ୍ୟୁଜ୍।